ଆଜି ପ୍ରଥମ ଥର ମେଥି ବୁଟ ଡାଲି ତରକାରୀ କରିଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another new vlog। ଆଉ ବର୍ତ୍ତମାନ ପୁଣି ଥରେ ସେ କର୍ପୋରେଟ୍ ମଜଦୁରୀ ଆରମ୍ଭ ହେଇଯିବ ଆମର। ଆଉ ସେଥିପାଇଁ ଲେଟ୍ ନ କରିକି ଫାଷ୍ଟ ଯାଇକି ଟିକେ ଖାଇବା ପିଇବା କ'ଣ କରିଦେଇକି ତାପରେ ବାହାରି ଯିବା ଅଫିସ୍ ପାଇଁ। ଆଳୁକୁ ଚୋପା ଛଡ଼େଇକି କାଟିକି ଡାଲି ସହିତ ଅଲଗା ଭାବରେ ରଖିଦେଲୁ। ତାପରେ ପାଳଙ୍ଗ ଶାଗ କାଟିବାରେ ଆମେ ଲାଗି ପଡ଼ିଲୁ। ତାପରେ ଡେରି ନ କରି ତାପରେ ଡାଲି ଆଳୁକୁ ପୁରା ଭଲ ଭାବରେ ଧୋଇ ଦେଇଥିଲୁ। ଆଉ ଧୋଇ ହେଇସାରିବା ପରେ ତାପରେ ହଳଦୀ ଲୁଣ ଦେଇକି ପ୍ରେସରରେ ସିଟି ମାରିବା ପାଇଁ ଛାଡ଼ିଦେଲୁ। ତାପରେ ସେଇ ଭିତରେ ଆମେ ମସଲା ପ୍ରିପାରେସନରେ ଲାଗି ପଡ଼ିଲୁ। ତାପରେ ପ୍ରେସର ସିଟି ମାରିବାରୁ ଆମେ ଲେଟ୍ ନ କରିକି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ତାପରେ ତେଲ ଗରମ ହେବାରୁ ତାପରେ ଦିନେଶ ଭାଇ ଲାଗି ପଡ଼ିଲେ ତାଙ୍କର ମସଲା ପ୍ରିପାରେସନ କାମରେ। ମସଲା ଟିକେ ହେଇ ଆସିବାରୁ ତାପରେ ମେଥି ପତ୍ରକୁ ନେଇକି ସେଠାରେ ନେଇକି ପକାଇଦେଲୁ। ତାପରେ କିଛି ସମୟ ପରେ ତାପରେ ହେଇଥିବା ଡାଲି ଆଳୁକୁ ଆମେ ନେଇକି ସେଠି ଢାଳି ଦେଇକି ଆମେ ଫାଇନାଲ୍ ରେଡ଼ି କରିଦେଲୁ ଆମର ତରକାରୀ। ଖାଲି ତରକାରୀରେ କେମିତି ହେବ ଯେ, ସେଥିପାଇଁ ଆମେ ତା ସହିତ କରିଦେଇଥିଲୁ ଅଟା ଚକୁଳିକୁ ଡାଲି। ତାପରେ ତରକାରୀ ଖାଇ ଖୁଆ ଦେଇକି ଆମେ ଅଫିସ୍ ପାଇଁ ବାହାରି ଯାଇଥିଲୁ। ତାପରେ ଅଫିସ୍ ରିଟର୍ଣ୍ଣ କଲାବେଳେ ମୁଁ ଟିକେ ପରିବା ଆଣିବା ପାଇଁ ପଳେଇଥିଲି ମାର୍କେଟକୁ। ଆଉ ପରିବା ନେଇକି ଆସିଲା ବେଳକୁ ରୁମ୍ରେ ଦେଖିଲା ବେଳକୁ ଭାଇ ଜଣକ ରୋଷେଇ ଆରମ୍ଭ କରିଦେଇଥିଲେ। ଯାହା ହଉ, ଆଜି ରୋଷେଇରୁ ବଞ୍ଚି ଯାଇଥିଲୁ ଆମେ। ତାପରେ ଆମେ ଖାଇ ପିଇ ଦେଇକି ଆଜିକା ପାଇଁ ଭ୍ଲଗ୍ଟି ଏଇଠି ଶେଷ କରିଦେଲୁ। ରହୁଛି, ଜୟ ଜଗନ୍ନାଥ।